ସୁରକ୍ଷା କବଚ ପ୍ରଶିକ୍ଷଣ ଶିବିରର ଉଦଯାପନୀ କାର୍ଯ୍ୟକ୍ରମ। ଶତ୍ରୁଠାରୁ କିପରି ନିଜକୁ ସୁରକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସେ ନେଇ ଜାତୀୟ ମାନବ ଅଧିକାର ନିଗମ ଓଡିଶା ପକ୍ଷରୁ କଟକ କଲେଜ ଛକ ସରସ୍ବତୀ ଶିଶୁ ମନ୍ଦିର ପରିସରରେ ଗୁରୁଜୀ ଗୁରୁମାଙ୍କ ସହଯୋଗରେ 4 ଦିନ ଧରି ପ୍ରଶିକ୍ଷଣ ଶିବିର ସୁରକ୍ଷା କବଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅତିରିକ୍ତ ଡିସିପି ଶେଖ ସରିବୁଦ୍ଦିନ ଯୋଗଦେଇ ନିକଟରେ କୋଲକାତାର ଆରଜି କର ମେଡିକାଲ କଲେଜରେ ଘଟିଥିବା ମହିଳା ଡାକ୍ତରଙ୍କ ଘଟଣାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରକାରର ପ୍ରଶିକ୍ଷଣ ଶିକ୍ଷା ଦେବାର ଆବଶ୍ୟକତା ଅଛି, ଯାହା ପାଇଁ ସେମାନେ ନିଜେ ନିଜର ସୁରକ୍ଷା କବଚ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ମାନବ ଅଧିକାର ନିଗମର ଅଧ୍ୟକ୍ଷ ବସନ୍ତ କୁମାର ଦାସ, ଓଡ଼ିଶା ତାଇକାଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଅନ୍ତର୍ଜାତୀୟ କୁମ୍ଫୁ ଫେଡେରେସନର ପପୁନ ପଲ, ଜାତୀୟ ମାନବ ଅଧିକାର ନିଗମ ଓଡ଼ିଶା କାର୍ଯ୍ୟକାରୀ ସଭାପତି ଗଣେଶ୍ୱର ବେହେରା, ହାପକିଡୋ କୋଚ୍ ଜିତେନ୍ଦ୍ର ଜସୱାଲ, କୁବୁଡୋ କୋଚ୍ କୈଳାସ ସିଂ, କୋରିଆନ ମାର୍ଟିଆଲ ଆର୍ଟ ସ୍କୁଲର ସମ୍ପାଦକ ଓ ସଭାପତି ପ୍ରଦୀପ କୁମାର କାଣ୍ଡି ଏବଂ ଗୁରୁଦତ୍ତ ମହାନ୍ତି ପ୍ରମୁଖ ଅତିଥିମାନେ ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିବା ପ୍ରାୟ 70 ଜଣ ଛାତ୍ରଛାତ୍ରୀ, ସେମାନଙ୍କ ଦୁଇ ଜଣ କୋଚ୍କୁ ମାନପତ୍ର ସହ ଟ୍ରଫି ଦେଇ ଉତ୍ସାହିତ ସମ୍ମାନିତ କରିଥିଲେ।
जो सेल्फ डिफेंस कैंप हुआ है, ये अब आज का डेट में, जैसे आज का डेट में हम लोग का परिस्थिति है समाज का, लड़की लोग का ज़्यादा करके, जैसे हम बंगाल से आए, कलकत्ता से आए, ऐसे हाल फिलहाल में कलकत्ता में भी एक बहुत बड़ा घटना भी चल रहा है, आप लोग सबको पता है। तो हर लड़की को जैसे पढ़ाई लिखाई करता है, कुछ भी करता है, मार्शल आर्ट हर लड़की को हर टाइम ज़रूरत पड़ेगा। तो ये गार्जियन लोग को कोशिश करना चाहिए, जो हम लोग जैसे बच्चे लोग को कुछ भी करा रहा है तो फर्स्ट प्रिपरेशन हम लोग को मार्शल आर्ट ही देना चाहिए कि वो आगे जाके लड़का डॉक्टर हो, इंजीनियर हो, कुछ भी हो, प्रोटेक्शन कोई भी सरकार कभी भी कोई लड़की को नहीं दे सकता है। तो मार्शल आर्ट एक ऐसा चीज़ है और सेल्फ डिफेंस ऐसा चीज़ है जो आपका लड़की को सेफ रखेगा। तो हम यही आप लोग से बोलेंगे, जो जितना भी लड़की लोग है, ज़्यादा से ज़्यादा मार्शल आर्ट ट्रेनिंग करा रहा है। इस तरह अगर कैंप अगर होता है तो इसमें पार्टिसिपेट कराए।
ପିଲାମାନଙ୍କୁ ତ ଏନକରେଜ୍ କରିବା ପାଇଁ ଆମେ ରକ୍ଷା କବଚଟା ସୃଷ୍ଟି କଲୁ ଏବଂ ପିଲାମାନଙ୍କୁ କାହିଁକି ଏନକରେଜ୍ କରାଯାଉଛି, ଆପଣ ତ ବିଗତ ଦିନରେ ଘଟିଥିବା କୋଲକାତା ଘଟଣାକୁ ଦେଖୁଛନ୍ତି। ତେଣୁ ପିଲାମାନଙ୍କୁ ଯଦି ଆମେ ଏଭଳି ଭାବରେ କର୍ମଶାଳା ମାଧ୍ୟମରେ ସଚେତନତା କରିବା ସହିତ ନିଜର ସେଲ୍ଫ ଡିଫେନ୍ସ ସୃଷ୍ଟି କରିଦେଇ ପାରିବୁ, ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନ ବା ଭବିଷ୍ୟତ ନିଶ୍ଚିତ ଭାବରେ ଆତ୍ମରକ୍ଷା କରିପାରିବା ସହିତ ଅନ୍ୟମାନଙ୍କର ବି ରକ୍ଷା କରିପାରିବେ।
ଏଇଟା ଗୋଟେ ସୁନ୍ଦର ପ୍ରୟାସ। ରକ୍ଷା କବଚ ତରଫରୁ ପିଲାମାନଙ୍କୁ ମାର୍ଶାଲ ଆର୍ଟ ଶିକ୍ଷା ଦେବା, ଏଇଟା ଗୋଟେ ଅନନ୍ୟ ପ୍ରୟାସ। ଛୋଟ ଛୋଟ ପିଲା ଆଜି ସମାଜରେ ଶୃଙ୍ଖଳିତ ହେଇ ଆଗକୁ ନିଜର ସୁରକ୍ଷା କରିବା ସହିତ ଗୋଟେ ଭଲ ମଣିଷ ହେଇ ବାହାରିବେ। ସେମାନେ ପରସ୍ପରକୁ ସାହାଯ୍ୟ କରିବେ, ସମାଜକୁ ଗୋଟେ ନୂଆ ଦିଗଦର୍ଶନ ଦେବେ। ଏହା ହିଁ କୌଣସି ବି ମାର୍ଶାଲ ଆର୍ଟ ହେଉ, ସେଇଟା ଶିକ୍ଷା, ସେମାନେ କୌଣସି ଜାଗାରେ ଆକ୍ରମଣାତ୍ମକ ଚିନ୍ତାଧାରା ରଖନ୍ତି ନାହିଁ। ନିଜକୁ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସଠିକ୍ ମାର୍ଗରେ ପରିଚାଳିତ କରିଥାନ୍ତି।
ଆଜିର ଯେଉଁ ଝିଅମାନ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଗତି କରୁଛନ୍ତି, ତା ଉପରେ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ଏଇଟା ନିଶ୍ଚୟ ତାଙ୍କ ଛୋଟ ଛୋଟ ପିଲା ନିଜର ସେଲ୍ଫ ଡିଫେନ୍ସ ଯେତେବେଳେ ଆସିବେ, କୌଣସି ଜାଗାରେ କୌଣସି ଅକଳିଆ ପରିସ୍ଥିତିରେ ପଡ଼ିଲେ ସେ ନିଜକୁ କେମିତି ସୁରକ୍ଷିତ ହିସାବରେ କରି ସେଠାରୁ ଖସିକି ଆସିପାରିବେ, ନହେଲେ କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ନିଜକୁ ବଞ୍ଚାଇ ପାରିବେ। ଏଇଟା ନିଶ୍ଚୟ ଗୋଟେ ଭଲ ପ୍ରୟାସ।
ମାନେ ଆଜି ଯେଉଁ ରକ୍ଷା କବଚ ନାମରେ ଆମର ଯେଉଁ ହ୍ୟୁମାନ୍ କମିଶନର ଯେଉଁ ପ୍ରୋଗ୍ରାମଟି ଆଜି କଲେ, ବହୁତ ଭଲ ଲାଗିଲା ଏବଂ ପିଲାଙ୍କୁ ଯେଉଁ ନୂଆ ନୂଆ ଟେକ୍ନିକ୍ରେ ଆଜି ସବୁ ଶିଖେଇଲେ, ସେଥିପାଇଁ ମୁଁ ଧନ୍ୟବାଦ ସେମାନଙ୍କୁ ଦେଉଛି, ଯେଉଁମାନେ ଆସିଥିଲେ କୋଚ୍ମାନେ। ଏବଂ ମୁଁ ଚାହୁଁଛି ସମସ୍ତ ପିଲା ଫିଜିକାଲ୍ ଫିଟନେସ୍ ପାଇଁ ମାର୍ଶାଲ ଆର୍ଟ କରନ୍ତୁ ଏବଂ ନିଜର ଆତ୍ମରକ୍ଷା କରିବାରେ ସହଯୋଗ କରିବା ନିଜକୁ।